ଆଜିର ମହିଳାମାନେ ଏସ୍ଏଚ୍ଜି ଗ୍ରୁପରୁ କିଛି ଅର୍ଥରାଶି ଆଣି ଘରୁ କିଛି ସମୟ ବାହାର କରି ବିଭିନ୍ନ ପ୍ରକାରର ବ୍ୟବସାୟ କରି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି। କୌଣସି କ୍ଷେତ୍ରରେ ନାରୀ ପଛୁଆ ନୁହେଁ, ତାହା ପ୍ରମାଣ କରି ଦେଖାଇଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହିତ ସମାଜରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ବାଲିଯାତ୍ରା ତଥା ବିଭିନ୍ନ ସାଂସ୍କୃତିକ ମହୋତ୍ସବ ସମୟରେ ଓର୍ମାସ ଜରିଆରେ ନିଜ ହାତ ତିଆରି ଜିନିଷକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି। ତେଣୁ ସେହି ମହିଳାମାନଙ୍କ ମନୋବଳ ବଢ଼ାଇବା ପାଇଁ ଭଗବତୀ ମହାସଂଘ ପକ୍ଷରୁ ନାରୀ ସମୟର ଯୋଦ୍ଧା ସପ୍ତଶକ୍ତି ସମ୍ମାନ ଶୀର୍ଷକ କାର୍ଯ୍ୟକ୍ରମ କଟକ ମହାନଦୀ ବିହାରଠାରେ ଅନୁଷ୍ଠିତ ହୋଇଯାଇଛି।
ଆକ୍ଚୁଆଲି ଆମର ଆଜିର ଯେଉଁ ପ୍ରୋଗ୍ରାମ୍ସଟା ହେଇଛି, ଏ ପ୍ରୋଗ୍ରାମ୍ ପାଇଁ ଆମେ ସମସ୍ତେ ବହୁତ ପରିଶ୍ରମ କରିଛୁ। ତାର ଶୀର୍ଷକଟା ଟିକେ ନିଆରା ଥିଲା। ଆମେ ଭାଗବତର ଅଷ୍ଟମ ଅଧ୍ୟାୟର ନବମ ସ୍କନ୍ଧର ଗୋଟେ ସପ୍ତ ଶକ୍ତିର ମାନେ ୱାର୍ଡ ଗୋଟେ ଉଦ୍ଭାବନ କରିଥିଲୁ। ନାରୀର ସାତୋଟି ଶକ୍ତି, ଯେମିତି କ୍ଷମା ଶକ୍ତି ହଉ, ବାକ୍ ଶକ୍ତି ହଉ, ଏମିତି ସାତୋଟି ଶକ୍ତିକୁ ପ୍ରମାଣିତ କରିଥିଲୁ ଯେ କି ନାରୀ ପାଖରେ ଏ ସାତୋଟି ଶକ୍ତି ଥିଲେ ସେ କଣ ସମ୍ପୂର୍ଣ୍ଣ ନାରୀର ଆଖ୍ୟା ପାଇପାରିବ। ସେଥିପାଇଁ ଏ ମଞ୍ଚ ପ୍ରଥମ ଥର କରିକି ଆମର ସପ୍ତ ଶକ୍ତି ସମ୍ମାନ, ଗୋଟିଏ ମଞ୍ଚରେ ସାତୋଟି ଶକ୍ତିଙ୍କର ସମ୍ମିଳନ ହେଇଥିଲା। ତା ସହିତ ଆମେ ଏଠିକାର ଥିମ୍ ଦେଇଥିଲୁ ନାରୀ ତୁ ସମୟର ଯୋଦ୍ଧା, କାରଣ ନାରୀ ତାର ଜୀବନର ପ୍ରତ୍ୟେକ ମଞ୍ଚରେ ସବୁବେଳେ ଯୁଦ୍ଧ କରେ। ତେଣୁ ଆମେ ସେମାନଙ୍କୁ ବୀରାଙ୍ଗନା ଥିମ୍ରେ, ଓମେନ୍ ୱାରିୟର ହିସାବରେ ତାଙ୍କୁ ର୍ୟାମ୍ପ ୱାକ୍ କରେଇଥିଲୁ। ର୍ୟାମ୍ପ ମାନେ ତାଙ୍କ ସେଲ୍ଫ କନଫିଡେନ୍ସ ଡେଭଲପ୍ କରିଥିଲା। ତା ସହିତ ପରିବର୍ତ୍ତନର ସ୍ୱର ନାମକ ଗୋଟେ ଡ୍ରାମାଟେ ମଧ୍ୟ ଆମେ ମାନେ ପରିବେଷଣ କରିଥିଲୁ, ଯୋଉଟାକି ସ୍ୱୟଂ ସହାୟତା ଗୋଷ୍ଠୀ ଉପରେ ମଧ୍ୟ ମାନେ ପୁରା ଥିଲା। ଆମେ ନିଜେ ଲେଖିଥିଲୁ, ନିଜେ ନିର୍ଦ୍ଦେଶନା ଦେଇଥିଲୁ। ଏଇଠିକାର ମେମ୍ବର୍ସ ମାନେ ହିଁ ନିଜେ ଆକ୍ଟିଂ କରିଥିଲେ, ଯାହାଫଳରେ ସେଟା ତାଙ୍କର ସେଲ୍ଫ କନଫିଡେନ୍ସ ଡେଭଲପ୍ ହେଇଥିଲା।
ଏତେ ସୁନ୍ଦର ଲାଗୁଛି, ଏତେ ଖୁସି ଲାଗୁଛି ଯେ ମୁଁ କହିପାରିବିନି। ସେଟା ମୁଁ ମୋର ବକ୍ତବ୍ୟରେ ଜମା ବି ଜଣେଇ ପାରିବିନି। କାରଣ ସପ୍ତ ଶକ୍ତି, ସେଇ ମା ମାନଙ୍କ ଭିତରୁ, ସେଇ ନାରୀ ମାନଙ୍କ ଭିତରୁ ଆମେ ସାତଟି ଶକ୍ତିଙ୍କୁ ବି ସପ୍ତଶକ୍ତି ସମ୍ମାନ ହିସାବରେ ସମ୍ମାନିତ କରିଛୁ ମହାସଂଘ ତରଫରୁ। ସ୍ୱାବଲମ୍ବୀ ହେଇଛନ୍ତି, ହଁ। ଏଇ ମହାସଂଘ ତରଫରେ, ମହାସଂଘରୁ ଆସିକି ମୋର ନାରୀମାନେ ଯେତିକି ଅଛନ୍ତି, ମା ମାନେ, ସେମାନେ ବହୁତ ନିଶ୍ଚିତ ସ୍ୱାବଲମ୍ବୀ ହେଇଛନ୍ତି।
ମହିଳାମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ସହିତ ଜୀବନ ଯୁଦ୍ଧରେ କିପରି ସଂଘର୍ଷ କରି ଆଗକୁ ଆସିପାରିଛନ୍ତି, ତାହା ବର୍ଣ୍ଣନା କରିଥିଲେ, ଯାହା ପାଇଁ ଆଜି ସପ୍ତଶକ୍ତି ସମ୍ମାନ ପାଇବାର ଯୋଗ୍ୟ ବିବେଚିତ ହୋଇପାରିଛନ୍ତି। ଏ କାର୍ଯ୍ୟକ୍ରମରେ ସମାଜର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ମହିଳାମାନଙ୍କୁ ସପ୍ତଶକ୍ତି ସମ୍ମାନ ପ୍ରଦାନ କରାଯାଇଥିଲା। ଉପସ୍ଥିତ ଅତିଥିମାନେ ମହିଳାଙ୍କ ସଂଘର୍ଷ ଓ ସେମାନଙ୍କ ସଫଳତାକୁ ପ୍ରଶଂସା କରିଥିଲେ।
माँ भगवती महासंघ द्वारा जो प्रोग्राम ऑर्गेनाइज ହେଇଛି, बहुत ही सुंदर प्रोग्राम और स्पेशली महिला ମାନଙ୍କୁ, SHG महिला ମାନଙ୍କୁ अपॉर्चुनिटी ମିଳିଛି ଏଠି ଆପଣଙ୍କର ଏକ୍ସପିରିଏନ୍ସ, ଆପଣଙ୍କର ଯୋ ଟ୍ୟାଲେଣ୍ଟ ଶୋ କରିବା ପାଇଁ। ଯୋ ଏବେ ଯୋ ସେ ଡ୍ରାମା କରିଥିଲେ, ଯୋ ସ୍କିଟ୍ ସେୟାରିଂ କରିଥିଲେ, ଏକ୍ସପିରିଏନ୍ସ ସେୟାରିଂ କରିଥିଲେ, ବହୁତ ହି ସୁନ୍ଦର।
ଆଉ ଏଥିରେ ଯଦି ସମସ୍ତେ ପ୍ରାୟ ଯଦି ଆମେ ତିନି ଚାରିଟା ପାରାମିଟର ନେବା, ସେ parameter, this number one. ଏଠି ମୁଁ ଦେଖିଲି ଆମର ଯୋଉ ମୁରବୀ ମାନେ ଅଛନ୍ତି, ସେମାନେ they are working as a influencer। ଆଉ ସେମାନେ ଏତେ ଭଲ ଇନଫ୍ଲୁଏନ୍ସ କରୁଛନ୍ତି ଯେ କେମିତି ମା ମାନେ କେମିତି ଆଗକୁ ଯିବେ। ସେଥିପାଇଁ ମୁଁ ପ୍ରଥମେ ସମସ୍ତ ମୁରବୀ ମାନଙ୍କୁ, ଆମର ଯୋଉ ମା ମାନେ ଅଛନ୍ତି, ଯୋଉ ଦୁଇଟା ଫେଡେରେସନ ଅଛି ଆମ, ସେଇମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଏଇପରିକା ଏଇଠୁ ଦେଖନ୍ତୁ, ଲୋକ ଏଠୁ ଶିଖିଲେ ଅନ୍ୟ ୱାର୍ଡରେ ମଧ୍ୟ ଆରମ୍ଭ କରିବେ। So definitely it one example for others.
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।